କୁମାର ବେହେରା। ଜଷ୍ଟ କ'ଣ ଆଜ୍ଞା, ବସ୍ଟା ମୋ ଆଗରେ କ୍ରସ୍ କରିକି ଆସିଲା। କ୍ରସ୍ କରିକି ଆସିଲା ଯେତେବେଳେ ସେ ଝିଅ ଦୁଇ ଜଣ ଯାକ ଲେଫ୍ଟ ସାଇଡ଼୍ରେ ଥିଲେ। ଇଏ ବସ୍ଟା ଏତେ ସ୍ପିଡ଼ ଆସିଲା, ବାଡ଼େଇଲା ସେମାନଙ୍କୁ। ବାଡ଼େଇଲା ପଛରୁ ଗୋଟେ ଝିଅଟା ଛିଟକିଗଲା ପୁରା ସେପଟକୁ, ଡାହାଣ ସାଇଡ଼କୁ। ଏଇ ଯେ ଝିଅ ଡେଥ୍ କଲା, ଇଏ ପୁରା ଚକ ତଳେ ପଶିଗଲା, ପୁରା ପଛ ଚକ ତଳେ। ଆଉ ସେ ଡ୍ରାଇଭରଟା ବହୁତ ସ୍ପିଡ଼। କ'ଣ ଭାବୁଛନ୍ତି ମାଲିକମାନେ, ଡ୍ରାଇଭର ମାନେ କ'ଣ ରଖୁଛନ୍ତି ବସ୍ର? ଜୀବନ ପ୍ରତି ବହୁତ କିଛି ବିପଦ। ଟାଣା ଟାଇମ୍ ଉଦଳାରୁ ସିଏ ଆସିବ, ଟାଣା ଟାଇମ୍ ଟାଣିକି ରାମ୍ପିକି ଆସୁଥିଲା ବସ୍ଟା। ସେ କିଛି ବୁଝେନି। ତାକୁ ଥରେ ଆମ ଡୁକୁରାରେ ସେମିତି ତାକୁ ପିଟିଥାନ୍ତେ, ସେମିତି ଅଟକେଇଥିଲେ, ତୁ ଏତେ ସ୍ପିଡ଼ ଚଲାନି। ସେ କିଛି ବୁଝେନି, ଟାଣା ଟାଇମ୍ ଆସୁଥିଲା, ହେଇଗଲା। ଏଇଟା କ'ଣ ମୂଲ୍ୟବାନ ଜୀବନଟା। ଗୋଟେ ଝିଅଟା ଚାକିରି କରିଛି ପୋଷ୍ଟ ଅଫିସ୍, ଆମର ବାରିପଦା ହେଡ଼ ପୋଷ୍ଟ ଅଫିସରେ ସେ ଆସୁଥିଲା। ଦୁଇ ଜଣ ସାଙ୍ଗ ଚାକିରି କରିଛନ୍ତି, ଆସୁଥିଲେ ସର୍ଭିସ୍। 6 ମାସ ହେଲା ଝିଅଟା ଚାକିରି କରିଛି, ପାଇଛି 6 ମାସ ହେଲା।